ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ୍ ମାସର ମକର ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବୁଧ ଯୋଗ ହେତୁ ଶୁଭ କାର୍ଯ୍ୟରେ ସଫଳ ଏବଂ ମଙ୍ଗଳ ଶୁକ୍ର ଯୋଗ ବିପକ୍ଷ ହେତୁ ଶତ୍ରୁ ଭୟ, ଅର୍ଥହାନି, ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା, ଆକସ୍ମିକ ହାନି ଘଟିପାରେ। ସହକର୍ମୀଙ୍କର ସହାୟତା କରିବେ। ଆମୋଦ ପ୍ରମୋଦରେ ଦିନ କଟିବ। ପରିସ୍ଥିତିରେ ଉଦାସୀନ ରହିବେ। ସେବା ଭାବରେ ଉଦ୍ବୃଦ୍ଧି ହେବ। ଧର୍ମ ଭାବନାରୁ ଶାନ୍ତି ମିଳିବ। ସମ୍ପଦରେ ବୃଦ୍ଧି ଘଟିବ। ପାରସ୍ପରିକ ବୁଝାମଣା ବଢ଼ିବ। ନୂତନ ବନ୍ଧୁତା ସୃଷ୍ଟି ହେବାର ସମ୍ଭାବନା ଅଛି। ଚିନ୍ତା ଦୂରେଇ ଯିବ। ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ହେବ। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ବନ୍ଧୁ ସହାୟତା ମିଳିପାରିବ। ବିଶୃଙ୍ଖଳାରୁ ମୁକ୍ତି ପାଇବେ। ଗୃହରେ ଉନ୍ନତି ଘଟାଇ ପାରିବେ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଘଟିବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳ ହେବେ। ଏ ମାସର ମକର ରାଶିର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳା ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଶାନ୍ତିରେ କଟିବ। ଜୟ ଜଗନ୍ନାଥ।